ମାସ ମାସ ଧରି ପିଆଜ ଦରରେ ତାତି ସାଙ୍ଗକୁ ଏବେ ତାଳ ଦେଇ ରାଜ୍ୟର ବିଭିନ୍ନ ସ୍ଥାନରେ ବଢ଼ିବାରେ ଲାଗିଛି ପନିପରିବା ଓ ଆଳୁ ଦର, ଯାହାକୁ ନେଇ କଟକ, ବ୍ରହ୍ମପୁର ଓ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଖାଉଟି ହେଉଛନ୍ତି ହନ୍ତସନ୍ତ। ବର୍ଷ ତମାମ ଗ୍ରାହକ ଶୀତ ଦିନକୁ ଅପେକ୍ଷା କରିଥାନ୍ତି ମନ ଭରି ଭଳିକି ଭଳି ପରିବା ଖାଇବାକୁ। ହେଲେ ଏଥର ସାଧାରଣ ଖାଉଟିଙ୍କୁ ନିସ୍ତାର ନାହିଁ ବୋଲି ଅଭିଯୋଗ କରିଛନ୍ତି।
ଆଳୁ ପିଆଜ ନଥିଲେ ପ୍ରତ୍ୟେକ ଘରର ପରିବା ଡାଲା ଅସମ୍ପୂର୍ଣ୍ଣ। ମାସ ମାସ ଧରି ପିଆଜ ଦର ଖାଉଟିଙ୍କ ତଣ୍ଟିରେ ମାଛ କଣ୍ଟା ଭଳି ଅଟକିଛି। ଏବେ ଗ୍ରାହକଙ୍କୁ ଅଧିକ କଲବଲ କରିବା ଆରମ୍ଭ କରିଛି ଆଳୁ ଓ ସବୁଜ ପନିପରିବାର ଚଢ଼ା ଦର। କଟକ କୃଷକ ବଜାରରେ ଆଳୁ ଦର 18ରୁ ବଢ଼ି କିଲୋ ପ୍ରତି ପହଞ୍ଚିଛି 25 ଟଙ୍କାରେ। ସେପଟେ ପିଆଜ ଦର ବି 100 ଟଙ୍କାରୁ ତଳକୁ ଖସିବାର ନାଁ ଧରୁନି। ଏପଟେ ଶୀତ ଦିନରେ ବି ଚଢ଼ା ଦର ଯୋଗୁଁ ପାଟିରେ ସବୁ ପରିବାର ସ୍ୱାଦ ବାଜିଲାନି ବୋଲି ଅଭିଯୋଗ କରିଛନ୍ତି ଖାଉଟି। ବ୍ୟବସାୟୀଙ୍କର ବି ସମାନ ଅଭିଯୋଗ, ସେମାନଙ୍କୁ ପରିବା କିଣା ମହଙ୍ଗା ପଡୁଛି।
ପିଆଜ ତ ଦେଢ଼ ମାସ ହେଲା ଅଲରେଡ଼ି ବଢ଼ିଛି, ବଢ଼ି ଚାଲିଛି, ତା ଦେହରେ ଆଳୁ ବି ବଢ଼ି ଚାଲିଛି କାଲିଠୁ। ତେଣୁ ପିଆଜ ସହିତ ଆଳୁ ବି ବଢ଼ୁଛି, ଯେହେତୁ କିଣିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି।
ପରିବା ଦର ଶୀତ ଦିନେ ଯେମିତି ହେବା କଥା, ମାନେ ଡିସେମ୍ବର ମାସରେ, ସେ ଦର ଆସିନି ଏପର୍ଯ୍ୟନ୍ତ। ଟମାଟର କିଲୋ 30, ବାଇଗଣ କିଲୋ 40, ଗାଜର କିଲୋ 60, ମାନେ ସବୁ ପରିବା ଚଢ଼ା ରେଟ୍ରେ ବିକ୍ରି ହେଉଛି।
ୱେଷ୍ଟବେଙ୍ଗଲ ଝାମେଲା ରହିବାରୁ ଆଳୁ ସପ୍ଲାଏ ଆସୁନାହିଁ।
ରେଟ୍ କ'ଣ ରହିଛି ଆଳୁ?
ରେଟ୍ ବର୍ତ୍ତମାନ ଆଜ୍ଞା ଅଛି, ଆମକୁ କିଣା ପଡ଼ୁଛି 1050 ଟଙ୍କା ପକେଟ। ୟାକୁ ବିକା ହେଉଛି କିଲୋ ପ୍ରତି 25 ଟଙ୍କା, ଧଡ଼ା ପ୍ରତି 75 80 ବିକ୍ରି ହେଉଛି।
ବ୍ରହ୍ମପୁର ପରିବା ବଜାରରେ ବି ପିଆଜ ଦର 120ରେ ପହଞ୍ଚିଛି। ଏପଟେ ଗତ 2 ଦିନ ଭିତରେ ଆଳୁ କିଲୋ ପିଛା ମୂଲ୍ୟ 26 ଟଙ୍କା ଛୁଇଁଛି। ଖାଉଟି ଯେଉଁ ପରିବାକୁ ହାତ ମାରିଲେ ତାର ମୂଲ୍ୟ ସେମାନଙ୍କୁ ଡରାଉଛି ବୋଲି କହୁଛନ୍ତି। ବାଲେଶ୍ୱରରେ ବି ସାଧାରଣ ଗ୍ରାହକ ପରିବା ଚଢ଼ା ଦରରେ ହେଉଛନ୍ତି କଲବଲ। ହାଟକୁ ଆସିଲେ କ'ଣ କିଣିବେ ଆଉ କ'ଣ ନ କିଣିବେ ତାର ହିସାବ କରିବା ମୁସ୍କିଲ ବୋଲି କହୁଛନ୍ତି।
ଉତ୍ପାଦିତ ଶସ୍ୟକୁ ଯଦି ଗଚ୍ଛିତ କରିବାର ସୁବିଧା କରନ୍ତେ ବୋଲେ ଏ ସମସ୍ୟା ହୁଅନ୍ତାନି। କେବଳ ଆମେ ଚାଷୀ ବା ବ୍ୟବସାୟୀ ଦୋଷ ଦେଲେ ହେବନି ଆଜ୍ଞା, ରାଜନୀତି ଇଚ୍ଛା ଶକ୍ତି ରହିବାକୁ ପଡ଼ିବ।
ବହୁତ କଷ୍ଟ ହେଉଛି କିଣିବାକୁ, ବହୁତ କଷ୍ଟ ହେଉଛି। ଆଉ ଆଳୁ 25 ଟଙ୍କା, ପିଆଜ ହେଉଛି 20 ଟଙ୍କା, ହେଉଛି 120 ଟଙ୍କା ପିଆଜ ବର୍ତ୍ତମାନ। ତାହେଲେ ଏତେ କିଣିବାରେ ବହୁତ ଅଭାବ ହେଉଛି ବର୍ତ୍ତମାନ ଚୁଡ଼ିକା।
ଆଉ 120 ବିକାଲେ କିଏ ଲୋକ ନେବା ହେଉଛି, କାହିଁକି ଲୋକ ପାଉଡ଼ି, କିଏ 150 ଗ୍ରାମ, କିଏ ଅଧ କେଜି। ଆଉ କହୁଛନ୍ତି ଆହୁରି ମାସେ ଖଣ୍ଡେ ଲାଗିବ ବୋଲି କହୁଛନ୍ତି।
ଗାଡ଼ି ଫାଡ଼ି ଆସୁନଥିଲା କି କ'ଣ କେମିତି ଇଏ କରୁଛନ୍ତି ଏପର୍ଯ୍ୟନ୍ତ କିଛି ଜଣାପଡ଼ୁନି। ଆଜି 110 କିଣିକି 120 ବିକିତେ ବାଧ୍ୟ ହେଉଛୁ ଆମେ, କିଛି ଉପାୟ ନାହିଁ। ଆଉ ବିକ୍ରି ହେଉନି, 100 250 ଏକ ନେଇତେ ଯାଉଛନ୍ତି ଲୋକ।
କଟକ କୃଷକ ବଜାରରେ ଶୁକ୍ରବାର ଟମାଟୋ କେଜି 30 ଟଙ୍କା ରହିଥିବା ବେଳେ ବନ୍ଧାକୋବି 30 ଟଙ୍କା, କ୍ୟାପ୍ସିକମ୍ 60, ବିନ୍ସ 50 ଟଙ୍କା, କାକୁଡ଼ି 50, କଲରା 50, ଫୁଲକୋବି ଗୋଟା 45 ଟଙ୍କା ରହିଛି। ଝୁଡ଼ଙ୍ଗ କିଲୋ ପିଛା 40 ଟଙ୍କା, ଗାଜର 50 ଓ ଗ୍ରୀନ୍ ମଟର 60 ଟଙ୍କାରେ ମିଳୁଛି। କଟକରୁ ଦେବାଶିଷ ଧଳ, ବ୍ରହ୍ମପୁରରୁ କୈଳାସ ବେହେରା ଓ ବାଲେଶ୍ୱରରୁ ସତ୍ୟଜିତ ସେନାପତିଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।